ବରିଷ୍ଠ ଅଭିନେତା ସୁଶାନ୍ତ ବିଶ୍ୱାଳଙ୍କ ପରଲୋକ। ଗଞ୍ଜାମ ଦଣ୍ଡଯାତ୍ରାର ଖଳନାୟକ ଥିଲେ ସୁଶାନ୍ତ। ଗଞ୍ଜାମ ଜିଲ୍ଲାର ବହୁ ପରିଚିତ ଯାତ୍ରା କଳାକାର ସୁଶାନ୍ତ ବିଶ୍ୱାଳଙ୍କ ପରଲୋକ। ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ମେଡିକାଲ ନିଆଯାଇଥିଲା। ହୃଦଘାତ ଜନିତ ସମସ୍ୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆସିକା ବ୍ଲକ ଚଢ଼ିଆପଲ୍ଲୀ ଗ୍ରାମର ବାସିନ୍ଦା ସୁଶାନ୍ତ ବିଶ୍ୱାଳ ଓରଫ ଟୁକୁନା ଭାଇ ସମସ୍ତଙ୍କ ଅତି ପ୍ରିୟର ଅଭିନେତା ଭାବେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଏଭଳି ଦୁଃଖଦ ଶୁଣିଲା ପରେ ଗଞ୍ଜାମ ଜିଲ୍ଲା କଳାକାର ମହଲରେ ଶୋକର ଛାୟା ଖେଳିଯାଇଛି। ଖବର ପେଶାରେ ସେ ଜଣେ ଆଇନଜୀବୀ ହେଲେ ମଧ୍ୟ ଦଣ୍ଡଯାତ୍ରାରେ ଖଳନାୟକ ଭୂମିକାରେ ଅଭିନୟ କରି ସମଗ୍ର ଗଞ୍ଜାମ ଜିଲ୍ଲାରେ ଜଣେ ପରିଚିତ ଚେହେରା ପାଲଟିଥିଲେ। ଖାଲି ସେତିକି ନୁହଁ, ସ୍ଥାନୀୟ ଆସିକା ରାଜନୀତିରେ ସେ ବେଶ ଦକ୍ଷ ଆଗଧାଡ଼ିର ସଂଗଠକ ଥିଲେ। ନିଜ ଗାଁ ବାସଭବନକୁ ମରଶରୀର ଆସିଲା ପରେ ଶେଷକୃତ୍ୟ ସମ୍ପନ୍ନ ପାଇଁ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେ ଏକାଧାରରେ କଳାକାର, ରାଜନେତା ଓ ଆଇନଜୀବୀ ଥିଲେ। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଯୁବନେତା ନଚିକେତା ସ୍ୱାଇଁ, ଦିଲୀପ ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ପରିଡ଼ା, ଭଗବାନ ସାହୁ, ଶିବ ନାହକ, ସତ୍ୟନାରାୟଣ ସ୍ୱାଇଁ, ଅଲିପୁର ସରପଞ୍ଚ ମନୋଜ ନାହକ, ଅନିଲ କୁମାର ନାହକ, ଅନିଲ କୁମାର ପାଣିଗ୍ରାହୀ, ସ୍ଥାନୀୟ ସରପଞ୍ଚ ଜୟସନ ସ୍ୱାଇଁ, ଜିଲ୍ଲା ପରିଷଦ ଅନିମା ପରିଡ଼ା, ମନୋଜ ଦୋରା, ସୌଦାମିନୀ ନାୟକ, ତନ୍ମୟ ନାହକ, ଯୁବ ଅଭିନେତା ମାନସ ଗୌଡ଼ ସମେତ ବହୁ ଆଇନଜୀବୀ ଓ କଳାକାର ଦୁଃଖ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, Isha news Odia.